ସେତେବେଳର ମାଗୁଣି ଆଉ ନାହାନ୍ତି ସତ, କିନ୍ତୁ ଆଧୁନିକ ଯୁଗରେ ମାଗୁଣିର ହଳ ଶଗଡ଼ ଏବେ ବି ବଞ୍ଚିଛି। ଆଧୁନିକ ଜ୍ଞାନକୌଶଳ ବ୍ୟବହାର କରି ଚାଷ ହେଉଥିଲେ ମଧ୍ୟ କଟକ ଜିଲ୍ଲା ବଡ଼ମ୍ବା ଏବଂ ନରସିଂହପୁରର ଚାଷୀମାନେ ପାରମ୍ପରିକ ପଦ୍ଧତିକୁ ଭୁଲି ପାରିନାହାନ୍ତି।
କୃଷି କ୍ଷେତ୍ରରେ ଆଧୁନିକ ଯନ୍ତ୍ରପାତିର ବହୁଳ ବ୍ୟବହାର ଚାଷୀଙ୍କୁ ବେଶ୍ ସୁହାଉଛି। ପାରମ୍ପରିକ ପଦ୍ଧତି ଭୁଲି ନୂତନ ଜ୍ଞାନକୌଶଳକୁ ଚାଷୀ ଭାଇମାନେ ଆପଣେଇଛନ୍ତି। ହେଲେ ଆଜି ବି କଟକ ଜିଲ୍ଲା ବଡ଼ମ୍ବା ଓ ନରସିଂହପୁର ଅଞ୍ଚଳରେ ବଞ୍ଚି ରହିଛି ପୁରୁଣା ପରମ୍ପରା। ସେତେବେଳର ମାଗୁଣି ଆଉ ନାହାନ୍ତି ସତ, କିନ୍ତୁ ମାଗୁଣିର ହଳ ଶଗଡ଼ ବିଭିନ୍ନ ଗାଁରେ ଦେଖିବାକୁ ମିଳୁଛି। କାଳିଆ କସରାଙ୍କ ଆଦର କମିନି।
ଆଗ ପୂର୍ବ ପୁରୁଷରୁ ଅଛି। ଏବେ ସିନା ହଳ ଟ୍ରାକ୍ଟର ହେଲା, ସେତେବେଳେ କ'ଣ ଆଉ ଟ୍ରାକ୍ଟର ଥିଲା କି? ହଳ ନଙ୍ଗଳରେ ଚାଷ କରୁଥିଲୁ। ଏବେ ବି ସେ ହଳ ନଙ୍ଗଳରେ ନିର୍ଭର, ଆଉ କୋଉଠୁ କ'ଣ କରିବୁ? ସେଥିରେ ରହିବନି ଆମର। ଏଇଟା କାଠରେ ନଙ୍ଗଳ ଆଉ ଲୁହାର ନଙ୍ଗଳ ଫରକ। ସେତେବେଳେ କାଠରେ ନଙ୍ଗଳ ବୁଢ଼ା ବେଳ ଅମଳରେ ଅଛି। ଏବେ ଆଉ ହେଇନୁ ଟ୍ରାକ୍ଟରରେ ନଙ୍ଗଳରେ ଚାଷ କରିକି ତାକୁ ପୋଷିବା ଯାହା, ତା କୁଣ୍ଡା ଛଅ ଅବସ୍ଥା ବଳଦକୁ ଦେବାଟା ତାହା।
ଟ୍ରାକ୍ଟର ଏବେ ସିନା ହେଇଗଲାଣି, ନହେଲେ ଚାଷ ହଳ ଚାଷ ସାଥିରେ ଟ୍ରାକ୍ଟର ହବନି। ଟ୍ରାକ୍ଟର ଚାଷରେ ଘାସ ମରେନି, ହଳ ଚାଷରେ ଘାସ ଲାଗିକି ପନିର ପନିର ଧର ଘାସ ରୁହେନି। ଆଉ କଣ ସମାନ ଚାଷ ମାଟିଟା ଉଠେ, ଆଉ ଧାନଟା ହୁଏ ହଳ ଚାଷଟାରେ ଭଲ ଆସେ। କାରଣ ବୋଲେ କ'ଣ, ଏଇଟା ଟିକେ ବେଗେ ସରୁଛି, ହଳରେ ଟିକେ କମ ଇଏ ଲାଗୁଛି, ଆଉ ଅଧିକା ଟିକେ ଦିନ ଲାଗୁଛି। ଆଉ ହଁ, ଲୋକ ଅଭାବ ରହୁସୁନି।
ନରସିଂହପୁରରେ ଭଲ ହଳ, ତଥାପି ହଳ ଚାଷ ଚାଲିଛି ନା ଆଉ ଚାଲିଛି। ହଁ, ଥାଉ ଟ୍ରାକ୍ଟର ହଜାରେ ଥିଲେ ବି ଆମେ ହଳ ରଖିଛୁ, ସଦାବେଳ ପାଇଁ ବି ରଖିଥିବୁ। ହଳ ଚାଷ କ'ଣ ଟୁକୁରି ମାଳିଆ ବିଲ କି ଯୋଉଠି ହେଲା, ହଳଟା ହେଲା ଆମର ମେନ୍ ନା। ଆଉ କାଦୁଅ ହେଲେ ଟ୍ରାକ୍ଟର ବାଲା କହିବେ ଆସେ ଆସେ, କହିଲା ଶୁଣିବାର ନାହିଁ, ସେ ଟ୍ରାକ୍ଟର ଆଡ଼େ ପଳେଇଥିବ, ଆମେ ବିଲ ଆଡ଼େ ପଳେଇବା ପଡ଼ିଥିବ, ଆଡ଼େ ଲୋକ ମିଳୁନଥିବ, ଆଡ଼େ ବିଲ ଶୁଖି ଯାଉଥିବ, ଫେର ବାଧ୍ୟରେ ହଳରେ କାଦଉଛୁ ଆଉ କ'ଣ।
ପାୱାର ଟିଲର ଚାଷ କଲା ପରେ ବି ମୁଁ ହଳରେ ଫେର ଆଉ ଥରେ ତାକୁ ଧରେ, କାହିଁକିନା ସେଥିରେ ଏତେ ଘାସ ଫାସ ମରୁନି ଟ୍ରାକ୍ଟରରେ। ହଁ, ଟ୍ରାକ୍ଟର ଯାଉଛି ହାତେ ହାତେ ଛାଡ଼ିକି, କିନ୍ତୁ ଲଙ୍ଗଳ ଟିପି ଟିପି ତାନେ ଧରି ସାଥି ସାଥି ଲାଗିକି ଚାଲୁଛି। ଆଉ ଲଙ୍ଗଳ ଯେଉଁ ମାଟିଟା ଗୁଣ୍ଡ ହେଉଛି, ଟ୍ରାକ୍ଟରରେ ମାଟି ଗୁଣ୍ଡ ହେଉନି। ମାହୁଳିଆ ଚାଉଳଟା, ଟଙ୍କିକା ଚାଉଳଟା ନ ମିଳୁଥାନ୍ତା, ଲୋକେ ଦୌଡ଼ନ୍ତେ ହଳରେ କାମ କରିବାକୁ।
ଏକଦା ହଳ ଲଙ୍ଗଳରେ ଚାଷ କରି ଚାଷୀ ସୁସ୍ଥ ରହୁଥିଲା। ଚାଷ ଜମି ଠିକ୍ଠାକ୍ ରହୁଥିଲା। ଜମିରୁ ସମ୍ପୂର୍ଣ୍ଣ ଘାସ ମରୁଥିଲା। ବିଭିନ୍ନ ପର୍ବପର୍ବାଣୀରେ ହଳ ଲଙ୍ଗଳର ଭୂମିକା କାହିଁ କେଉଁ କାଳରୁ ରହିଆସିଛି। ଅକ୍ଷୟ ତୃତୀୟାରେ ଚାଷ ଅନୁକୂଳ ଟ୍ରାକ୍ଟରରେ ନୁହେଁ, ହଳ ବଳଦରେ ହୁଏ ବୋଲି ବୁଦ୍ଧିଜୀବୀମାନେ ମତ ଦିଅନ୍ତି।
ଗୋଟେ ଲୋପ ପାଇଁ ଦେଖିବେ, ପ୍ରାୟ ଜାଗାରେ ଦେଖିବେ ଆପଣ, ଯେତେବେଳେ ଆମର ଅକ୍ଷିମୁଠି ଆରମ୍ଭ ହେଉଛି, ସେଦିନ ଦେଖିବେ ବିଭିନ୍ନ ଆମର ହଳ ଚାଷ କରାଯାଉଛି। ଅଛି ସବୁ ଜାଗାରେ ପରମ୍ପରା ଅଛି, ସବୁ ଅଛି। ଆମେ ଆମର ଅକ୍ଷୟ ତୃତୀୟା ଦିନ କରୁଛେ, ସେ ଲଙ୍ଗଳ ଚାଷ କରୁଛେ। ସେଇଦିନ ତ କାହିଁ ଟ୍ରାକ୍ଟର ଆମେ ଚାଷ କରୁନେ। ଅକ୍ଷିମୁଠି ଦିନ ଆରମ୍ଭ ହେଉଛି, କାହିଁ ଆମେ ହଳ କରୁଛେ? ତେଣୁ ସିଏ ହେଉଛି ହଳ ଲଙ୍ଗଳ ହେଉଛି ଆମର ପୁରୁଣା ଚାଷ, ପୁରୁଣା ଇଏ, ପୁରୁଣା ପଦ୍ଧତି, ପୁରୁଣା ଢାଞ୍ଚା, ପୁରୁଣା ଇଏରେ ଆମେ କରୁଛେ।
ବଡ଼ମ୍ବା ନରସିଂହପୁରର ପ୍ରତ୍ୟେକ ଗାଁ ଗାଁରେ ଦେଖିବାକୁ ମିଳୁଛି ସେଇଭଳି କାଳିଆ କସରା ହଳ ବଳଦ। ତେବେ ଚାଷର ପ୍ରଣାଳୀ ଚେଞ୍ଜ ହେଇଛି, କିନ୍ତୁ ଚାଷୀ ସେଇ ପାରମ୍ପରିକ ଚାଷରେ ଏବେ ବି ନିର୍ଭୂତ ଅଛନ୍ତି। ବଡ଼ମ୍ବା ନରସିଂହପୁରରୁ ତଥାଗତ ବିଶ୍ୱାଳ, କଳିଙ୍ଗ ଟିଭି।